ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଉ ଆଜିର ମୋର ସୌଭାଗ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଜୟ ଜଗନ୍ନାଥ କହିଲା ବେଳକୁ ମୁଁ ନିଜେ ଜଗନ୍ନାଥ ପ୍ରଭୁଙ୍କ ପାଖରେ, ମାନେ ତାଙ୍କ ମନ୍ଦିରରେ ହିଁ ଅଛି। ତ ଆମେ ପଞ୍ଚଲିଙ୍ଗେଶ୍ୱରରୁ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ଇମାମୀ ଜଗନ୍ନାଥ ଟେମ୍ପଲରେ। ତ ଏଇ ମନ୍ଦିରଟା ପଞ୍ଚଲିଙ୍ଗେଶ୍ୱରରୁ ପ୍ରାୟ 23 କିଲୋମିଟର ହେବ। ଏହି ସୁନ୍ଦର ମନ୍ଦିରଟିକୁ ପଦ୍ମବିଭୂଷଣ ଶ୍ରୀ ରଘୁନାଥ ମହାପାତ୍ର 2009 ମସିହାରେ ତିଆରି କରିଥିଲେ। ମନ୍ଦିରକୁ ପ୍ରବେଶ କରିବା ପାଇଁ ଏଇଭଳି ବାହାରେ ପାଣି ଅଛି, ଆପଣ ପାଦ ଧୋଇ ହେଇକି ତାପରେ ମନ୍ଦିର ଭିତରକୁ ଯିବେ।
ତ ଗାଇଜ୍, ଏବେ ଆମେ ଆସିକି ଅଛୁ ଇମାମୀ ଜଗନ୍ନାଥ ମନ୍ଦିରରେ। ବାକି ଆମର ବ୍ୟାଡ୍ ଲକ୍ ଯେ ପହଡ଼ ପଡ଼ିଯାଇଛି। 12ଟାରୁ 4ଟା ପର୍ଯ୍ୟନ୍ତ ପହଡ଼ ପଡ଼ୁଛି। ଆମେ ଭାବିନଥିଲୁ ଏତେ ଜଲ୍ଦି ପହଡ଼ ପଡ଼ିଯିବ, କାରଣ ପୁରୀ ମନ୍ଦିର ତ ଗୋଟେ ଦୁଇଟା ଆଟଲିଷ୍ଟ ବନ୍ଦ ହେଇ ମାନେ ପହଡ଼ ପଡ଼େ ନା। ଏବେ ତ ଗୋଟେ ବି ବାଜିନି। ଫିର୍ ବି ଯେହେତୁ ଆସିଛୁ, ବହୁତ ବଡ଼ ଜଗନ୍ନାଥ ମନ୍ଦିର ଇଏ। ଛାଡ଼, ଜଗନ୍ନାଥଙ୍କର ଡୋରି ନ ଲାଗିଲେ ତ ତାଙ୍କ ପାଖକୁ ବି ଆସିକି ତାଙ୍କୁ ଦର୍ଶନ କରିହେବନି। ବୋଧେ ଆମର ଡୋରି ଲାଗିନି। ମନ୍ଦିର ଚାରିପଟେ ପରିଦର୍ଶନ କରିକି ବୁଲିକି ଯିବା ଭାରି। ତ ଦେଖନ୍ତୁ କେତେ ବଡ଼ ମନ୍ଦିର ଆଉ କେତେ ସୁନ୍ଦର ମନ୍ଦିର।
ଯେମିତି ଦେଖୁଛନ୍ତି, ମନ୍ଦିରର ଆଗରେ ଏଠି ଦୁଇ ଜଣ ସିଂହ ଅଛନ୍ତି। ତ ଏଇ ଦ୍ୱାରକୁ ସିଂହ ଦ୍ୱାର ବୋଲି କୁହାଯାଏ। ତ ଦେଖିପାରୁଥିବେ, ମନ୍ଦିରଟି ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଏ ମନ୍ଦିରଟି 2009 ମସିହାରେ ଏହାର ତିଆରି କାର୍ଯ୍ୟ ଷ୍ଟାର୍ଟ ହେଇଥିଲା ଆଉ ଏଇଟା କମ୍ପ୍ଲିଟ୍ ହେବା ପାଇଁ 4.5 ଇୟର୍ସ ଲାଗିଥିଲା। ଆଉ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରୀରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଏଠି ମଧ୍ୟ ଜଗନ୍ନାଥ ମନ୍ଦିରଙ୍କ ଆଗରେ ଗୋଟେ ଅରୁଣ ସ୍ତମ୍ଭଟିଏ ରହିଛି। ଆଉ ଏଇ ମନ୍ଦିରରେ ଯେମିତି ପୁରୀରେ ଆମର 22 ପାହାଚ ଥାଏ, ସେମିତି ଏଇଠି ମଧ୍ୟ 22 ପାହାଚ ରହିଛି। ତ ୟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବନି। ଏ ମନ୍ଦିରଟି ଦେଖିବା ପାଇଁ ଯେତିକି ସୁନ୍ଦର, ତାର ଚତୁଃପାର୍ଶ୍ୱକୁ ମଧ୍ୟ ସେତିକି ସୁନ୍ଦର ଭାବରେ ମେଣ୍ଟେନ୍ କରିକି ରଖାଯାଇଛି। ଆଉ ଏ ମନ୍ଦିରର ଆଉ ଗୋଟେ ବିଶେଷତ୍ୱ ହେଲା ଏହାର କାରୁକାର୍ଯ୍ୟ। ପଥରରେ ଏତେ ସୁନ୍ଦର ଆର୍କିଟେକ୍ଟ କରାଯାଇଛି, ମାନେ ସେଇଟା ଆପଣମାନଙ୍କୁ ପୁରା ବିମୋହିତ କରିଦେବ। ଆଉ କେବଳ ଜଗନ୍ନାଥଙ୍କ ମନ୍ଦିର ନୁହଁ, ମନ୍ଦିର ଚାରିପଟେ ଏଠି ଶିବ ମନ୍ଦିର ଅଛି, ମା ବିମଳାଙ୍କର, ମା ଲକ୍ଷ୍ମୀ, ଗଣେଶ ଆଉ ଆମର ହନୁମାନଙ୍କ ମନ୍ଦିର ମଧ୍ୟ ରହିଛି। ତ ମନ୍ଦିରର ମାନେ ଟୋଟାଲ ଏଇଟା 3 ଏକର ଜାଗାରେ ଏଇ ମନ୍ଦିରଟା ହେଇଛି।
ଲକ୍ଷ୍ମୀଙ୍କୁ ଆରାଧନା କରିବ ଏଇଠି ବସିକି।
ତମେ ଦି ଜଣ କ'ଣ କଥା ହଉଛ?
ଗୋଟେ ନୂଆ ଫ୍ୟାକ୍ଟ ମୁଁ ଆଜି ଜାଣିବାକୁ ପାଇଲି। ମୁଁ ତ କେବେ ଜାଣିନଥିଲି ଏଇଟା।
କଣ?
ସେ ଏଇଟା ହେଲା ଲକ୍ଷ୍ମୀ ମନ୍ଦିର। ସବୁ ଲକ୍ଷ୍ମୀ ମନ୍ଦିରରେ ଯେଉଁମାନେ ସଧବା ନାରୀମାନେ ବସିବା କଥା, ମାନେ ନାରୀମାନେ ହିଁ ବସିବା କଥା ଆକ୍ଚୁଆଲି, ମାନେ ଏଇଠି ବସିକି ଗୋଟେ ଚଖଡ଼ିରେ ପାଦ ପଦ୍ମ ସବୁ ଆଙ୍କିକି ଲକ୍ଷ୍ମୀଙ୍କର ଆରାଧନା କରିବା କଥା। ମାନେ ଆମେ ଯେମିତି ଗୁରୁବାରରେ ମାଆଙ୍କୁ ପାଦ ପଦ୍ମ କରିକି ଠାକୁରଙ୍କୁ ପୁରା ମାନେ ଇଏ କରୁଛେ, ସେମିତି ସେଇ ଥ୍ରୁରେ ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ, ଆସିକି ଆମ ପାଖରେ ବିଜେ କରନ୍ତୁ, ସେଇଟା ପ୍ରେୟାର କରିବା ପାଇଁ ସବୁ ଲକ୍ଷ୍ମୀ ମନ୍ଦିରରେ ବସିବା କଥା କିଛି ସମୟ ପୂଜା କରିକି ଦର୍ଶନ କରିସାରିଲା ପରେ।
ପୁରା ଟିକେ ଟିକେ ଦେଖାଯାଉଛି। ହଁ, ଦେଖାଯାଉଛି।
କ'ଣ ଚାଲିଛି ଏସବୁ?
ଏବେ ପାଦ ପଦ୍ମ ଆଙ୍କୁଛନ୍ତି ଭାବିକି, ତାପରେ ମୁଁ ଟିକେ ଆଙ୍କିବି। ଆଉ ମାଆଙ୍କୁ ଆମେ ଡାକୁଛୁ, ଆସ ମା, ଆସ, ଆମ ପାଖକୁ ଆସ।
ମା କମଲିନୀ, ଜୟ ମା କମଲା, ମା କମଲିନୀ, ଦୟା କରୋ ମା, ହେ ଜଗ ଜନନୀ, ଦୟା କରୋ ମା, ହେ ଜଗ ଜନନୀ, ଜୟ ମା କମଲା।
କୋଉ ପଟେ କରିବ?
ମା କମଲିନୀ।
4, 5, ପାଦ ଟିପା। 1, 2, 3, 4, 5, ପାଦଟା ଟିପା। ତମେ ନିଜେ ଦେଖିପାରୁଛ ନା ନାଇଁ? ଟିପା ଟିପା ଦେଖିପାରିଲ? ସେ ପୁରା ରାମ୍ପି ରାମ୍ପି କରିଦେଇଛି ନା, ସେଥିପାଇଁ ତାର କରୁଛନ୍ତି।
ମୁଁ ଗୋଟେ ପଦ୍ମ ଆଙ୍କୁଛି, କିନ୍ତୁ ମୋର ସବୁ ଲାଇନ୍ କ'ଣ ପାଇଁ ତେଢ଼ା ମେଢ଼ା ହେଇଯାଉଛି, ମୁଁ ଜାଣିପାରୁନି।
ତମ ପଦ୍ମରେ ହିଁ ମତେ ଲାଗୁଛି ଲକ୍ଷ୍ମୀ ମା ପ୍ରସନ୍ନ ହେବେ।
ଲକ୍ଷ୍ମୀ ମା ସିଓର। ପ୍ରସନ୍ନ ହେବେ।
ୱାଓ, ଭଲ କରୁଛନ୍ତି।
ସୁନ୍ଦର କରୁଛନ୍ତି ଭାଇ। ବୋଧେ ତାଙ୍କ ସ୍କୁଲରେ ତ ଡ୍ରଇଂ ଫ୍ରଇଂ ଶିଖା ହଉଥିବ ଯାହାହେଲେ ବି ନା, ଇଂଲିଶ ମିଡ଼ିୟମ୍ ମାନେ।
ୟେସ୍, ହେଲା।
ଲକ୍ଷ୍ମୀ।
ପାଦଟେ କରିଦିଅ। ଆରେ, ଆହୁରି କ'ଣ କରୁଛ? 16 କୋଡ଼ି ପଦ୍ମ କରୁଛ କି?
ହଁ, କେମିତି ଜାଣିଲୁ?
ଆମର କରିଛନ୍ତି ମିଷ୍ଟର ପାଦ ପଦ୍ମ।
କରିଛନ୍ତି।
ଆଉ ଗୋଟେ ଲେଖିଲେଣି ଜୟ। ଆଉ ତମକୁ ଓଡ଼ିଆ ଲେଖି ଆଇଛି ତ ମା?
ଓଡ଼ିଆ ଏକ୍ଜାମ ତ ତମେ ପାସ୍ କରିଥିବ ଭାଇ।
ମି କର।
ଏଇଠି ଦେଖ।
ଏଇଠି ଜଣା ପଡ଼ିବ ତମ
କରିଦେଲେ ତ ଆଉ କଣ।
ହେଲା।
ଭାବିଲ ମତେ ଓଡ଼ିଆ ଆସିନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁ ଚକ୍ର ହେଇଛି, ସେଇଭଳିଆ 16ଟା ଚକ୍ର ହେଇଛି। ତ ତା ଉପରେ ମନ୍ଦିରଟା ଅଛି। ତ ଦୂରରୁ ଆପଣମାନଙ୍କୁ ମନ୍ଦିରଟା ଗୋଟେ ରଥ ଉପରେ ଥୁଆ ହେଇଥିଲା ଭଳି ଦେଖାଯିବ। ଏଇଟା ହେଲା ଏ ମନ୍ଦିରର ବିଶେଷତ୍ୱ। ତ ଦେଖିପାରୁଥିବେ, ମନ୍ଦିରଟି ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ମନ୍ଦିରର ହାଇଟ୍ ପାଖାପାଖି 78 ଫିଟ୍। ତ ଦେଖନ୍ତୁ, ଇଏ ପୁରା ଆମର ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀର ମନ୍ଦିରର ମାନେ ପୁରା କପି ଭଳିଆ ହିଁ ଲାଗୁଛି। ତ ଆପଣମାନେ ନିଶ୍ଚିତ ଥରେ ଆସିକି ଇମାମୀ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣମାନଙ୍କୁ ସତରେ ବହୁତ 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 ଭଲ ଲାଗିବ। ଆଉ ଏହାର କାରୁକାର୍ଯ୍ୟ ଦେଖନ୍ତୁ, ସତରେ ବହୁତ ଆକର୍ଷଣୀୟ ଆଉ ମନଲୋଭା। ତ ଆପଣମାନେ ଏସବୁ ଦେଖନ୍ତୁ ଆଉ ଏ ଆର୍କିଟେକ୍ଚରକୁ ଏନ୍ଜୟ କରନ୍ତୁ। ଆମ ଓଡ଼ିଶାର କଳା ସଂସ୍କୃତି କେତେ ଯେ ଉଚ୍ଚକୋଟୀର, ସେଇଟା ଆପଣମାନେ ଏ ମନ୍ଦିର ସବୁ ଦେଖିଲେ ଜାଣିପାରିବେ।
ଗାଇଜ୍, ଏବେ ଆମେ ଆପଣମାନଙ୍କ ସହିତ ଆମର ଏକ୍ସପିରିଏନ୍ସ ସେୟାର କରିବୁ ଇମାମୀ ଜଗନ୍ନାଥ ମନ୍ଦିରର। ଫାଷ୍ଟ କିଏ କହିବ ପିଲାମାନେ? କହୁନାହାନ୍ତି।
କହିବାକୁ ଚାହୁଁଛି ଯେ ବହୁତ ସୁନ୍ଦର ମନ୍ଦିର ସେମାନେ ଗଢ଼ିଛନ୍ତି ଆଉ ବହୁତ ମେଣ୍ଟେନ୍ କରିକି ରଖିଛନ୍ତି, ବହୁତ ସଫାସୁତୁରା। ଆଉ ଆମର ଟିକେ ବ୍ୟାଡ୍ ଲକ୍ ହେଇଗଲା ଯେ ଆମେ ଆପ୍ରୋକ୍ସ 30 ମିନିଟ୍ସ के ଆସପାସ ଆମର ଲେଟ୍ ହେଇଗଲା। ଆମେ ଠିକ୍ 12ଟା ବେଳେ ପହଡ଼ ପଡ଼ିଲା, ଆମେ 12:30ରେ ପହଞ୍ଚିଲୁ। ତ ଯଦି ଆପଣ ଆସୁଛନ୍ତି, ତାହେଲେ ଆମେ ଗୋଟେ ଜାଣିବାକୁ ପାଇଲୁ ଯେ 12ଟାରୁ 4ଟା ଯାଏଁ ପହଡ଼ ପଡୁଛି। ତ ଆଇଦର ତା ପୂର୍ବରୁ ନହେଲେ ତା ପରେ ଆସନ୍ତୁ। ବାକି ପହଡ଼ ପଡ଼ିଥିବା ସତ୍ତ୍ୱେ ଏତେ ଭଲ, ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି ଆଉ ସେ କାରୁକାର୍ଯ୍ୟକୁ ରେପ୍ଲିକେଟ୍ କରିବାକୁ ଟ୍ରାଏ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ମୁଁ ଯାହା ଦେଖିଲି, କେତେ ଜଣ ବୁଢା ବୁଢୀ ଲୋକ ବି ସେମାନେ ଆସୁଛନ୍ତି ଏଠିକି ଦର୍ଶନ କରିବାକୁ। ଆକ୍ଚୁଆଲି ପୁରୀ ଯିବାଟା କେତେ ଡିଫିକଲ୍ଟ, ସେଟା ହେଲା ଆପଣ ଜାଣିଛନ୍ତି। ଆପଣ ଆମ ପୁରୀ ବ୍ଲଗରେ ବି ଦେଖିଥିବେ ଯେ କେତେ ଭିଡ଼ ଲାଗେ। ତ ଯୋଉମାନେ ସେଇଠିକି ଯାଇପାରୁନାହାନ୍ତି, ଆମେ ଯେମିତି କହୁଛୁ, ଆପଣ ଆଉ କୋଉ ଜଗନ୍ନାଥ ମନ୍ଦିରକୁ ଆସିକି ବି ସେଇ ଭକ୍ତି ଦେଖେଇ ପାରିବେ, ଫିଲ୍ ନେଇପାରିବେ।
ସେଇ ଫିଲ୍ ନେଇପାରିବେ।
ତ ଆପଣ ଭିଜିଟ୍ କରନ୍ତୁ ଇମାମୀ ଜଗନ୍ନାଥ ମନ୍ଦିର।
ବହୁତ ବଢିଆ ଲାଗିବ।
ଆଉ ବଢିଆ ଏକ୍ସପିରିଏନ୍ସ।
ଆଉ ଆପଣ?
ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଥଣ୍ଡା ଥଣ୍ଡା ପବନ ବହୁଛି। ଆମ ଖରାର ଇଫେକ୍ଟ ଆମ ଉପରେ ପଡୁନି, ବଢିଆ ଲାଗୁଛି, ଶାନ୍ତି।
ମୋ ଉପରେ ପଡୁଛି, ସେଥିପାଇଁ ମୁଁ ଚଷମା ପିନ୍ଧୁଛି ଆଉ।
ହଉ, ଚାଲନ୍ତୁ ଏବେ ଯିବା, ଜଲ୍ଦି ଜଲ୍ଦି ଖାଇ ନେବା, ତାପରେ ଯିବା କ୍ଷୀରଚୋରା ଗୋପୀନାଥ।
ଚିଙ୍କି ମିଙ୍କି।
We are not Chinki Minki.
ତ ତମେ ସବୁ ଟ୍ୱିନିଂ କରିକି ପିନ୍ଧିଛ, ତ ତମ ନାଁ ତ ସେୟା ହିଁ ଦିଆହବ ନା।
ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିରର ମାନେ ବାହାରଟା କେତେ ସୁନ୍ଦର। ଆଉ ମନ୍ଦିରକୁ ମାନେ ପଶୁ ପଶୁ ଏଇଭଳି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଏମିତି ଅଙ୍କା ହେଇଛି କାନ୍ଥରେ, ଯେଉଁଟା ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ତ ପର୍ସନାଲି ଦେଖିକି ବହୁତ ହି ଖୁସି ଲାଗିଲା। ଏ ମନ୍ଦିରର ବିଶେଷତ୍ୱ ହେଲା ଏଇଟା, ଏ ମନ୍ଦିରରେ ବହୁତ ସୁନ୍ଦର ମାନେ ରଙ୍ଗ ବେରଙ୍ଗରେ ବହୁତ ଚିତ୍ର ଅଙ୍କା ହେଇଛି। ଚିତ୍ର ମାଧ୍ୟମରେ ଭଗବାନଙ୍କର ସମ୍ପୂର୍ଣ୍ଣ କାହାଣୀ ଆପଣ ଏ ମନ୍ଦିରରେ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ମନ୍ଦିରର ମାନେ ପୁରା ଟୋଟାଲ ଭ୍ୟୁଟା, ତାର ଚତୁଃପାର୍ଶ୍ୱ ଆଉ ଚାରିପଟେ କେମିତି କ'ଣ ଅଛି। ଏଇଟା ହେଲା ତାର ମେନ୍ ମନ୍ଦିର। ଆଉ ଏଇଟା ହେଲା ଶ୍ରୀ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ। ଦେଖିପାରୁଥିବେ, ତାଙ୍କର ଏଇଠି ପାଦ ଚିହ୍ନ ରଖା ହେଇକି ତାଙ୍କୁ ଏଇଠି ପୂଜା କରାଯାଉଛି।
କ'ଣ କରୁଛ ଏଠି?
ଆମେ ଏଠି ଦେଖୁଛୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାର କିଛି ମହତ୍ତ୍ୱପୂର୍ଣ୍ଣ ଦୃଶ୍ୟ। ଏଇଠି ଠାକୁରଙ୍କର ଲବଣୀ ଚୋରି କରିବାର ଦୃଶ୍ୟ। ସେଇଠି ଠାକୁରଙ୍କର ଯାଆଁଳା ଅର୍ଜୁନଙ୍କ ସହିତ ସାକ୍ଷାତ। ଏଠି ବକାସୁରର ବଧ। ତାପରେ ଏପଟେ ଅଛନ୍ତି ଅଘାସୁର ବଧ। ଠାକୁରଙ୍କର ବଣଭୋଜି, ଠାକୁର ବି ବଣଭୋଜି କରିଥିଲେ। କାଳିଆ ଦଳନ।
କାଳିଆ, କାଳିଆ ନାଗ, ଗିରି ଗୋବର୍ଦ୍ଧନ ଧାରଣ। ସେ ତାଙ୍କ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠେଇ ଦେଇଥିଲେ। ତ ଗିରି ଗୋବର୍ଦ୍ଧନ ଧାରଣ, ବସ୍ତ୍ରହରଣ, ଗୋପୀମାନଙ୍କର ସବୁ ବସ୍ତ୍ର ନେଇଯାଉଥିଲେ। ରାସକେଳି, ଗୋପୀମାନଙ୍କ ସହିତ ରାସଲୀଳା ଯେଉଁ କରୁଥିଲେ। ତାପରେ ମଥୁରା ଗମନ, ମଥୁରାକୁ ଯେଉଁ ଯାଇଥିଲେ, ଏଇଠି ସବୁ ତାଙ୍କର ମା ମାନେ, ଗୋପୀମାନେ ସବୁ ଏମିତି ଝୁରିକି ଲୋକମାନେ ସବୁ ତାଙ୍କୁ ରଖଉଥିଲେ, ରୁହ ରୁହ, କିନ୍ତୁ ସେ ସମସ୍ତଙ୍କୁ ଛାଡ଼ି ପଳାଉଥିଲେ। ତାପରେ ଏଇଠି ହେଲା ଫାଇନାଲି କଂସକୁ ସେ ବଧ କରିଥିଲେ। ତ ଏଇଠି ହେଲା କଂସ ବଧ। କେତେ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର।
ତମେ କ'ଣ ଗୋଟେ ଫ୍ରେଣ୍ଡର ପାଇଛ?
ତମେ ଯାଇକି ଭୋଗ ନେଇ ଆସିଲ?
ମୁଁ ଆଣିଛି, ଏଟା ହେଲା କ୍ଷୀର ପ୍ରସାଦ। ଏଇଠି କ୍ଷୀରଚୋରା ଗୋପୀନାଥଙ୍କର ଏଇଟା ଗୋଟେ ବହୁତ ପ୍ରସିଦ୍ଧ ପ୍ରସାଦ ବୋଲି ଆମେ ଶୁଣିବାକୁ ପାଇଲୁ। ତ ମୁଁ ଚାରିଟା ଧରିକି ଆସିଛି ଆମ ଚାରି ଜଣଙ୍କ ପାଇଁ। ତ ଦେଖାଯାଉ ଟେଷ୍ଟ ତାର କେମିତି କ'ଣ ଅଛି, ଆମେ ଟେଷ୍ଟ କରିକି ନିଶ୍ଚିତ ଜଣେଇବୁ।
ଓକେ, ଏଇଟା ଦେଖନ୍ତୁ କେତେ ମିନି ମିନି। ଗାଇଜ୍, ମନ୍ଦିରରେ ଯେହେତୁ ପହଡ଼ ପଡ଼ିଥିଲା, ମନ୍ଦିର ଫିଟି ନଥିଲା, ତ ଆମେ ଏଇଠି ବସିକି ପାଖରେ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ ତାଙ୍କ ସହିତ କଥା ହେଉଥିଲୁ। ପହଡ଼ ଖୋଲିଲା ପରେ ଏଠାରେ ଥିବା ତିନି ଠାକୁର ମାନେ ପ୍ରଭୁ ଶ୍ରୀ ମଦନମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ, ସେମାନଙ୍କର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କଲୁ। ଦର୍ଶନ ପରେ ଲାଗିଲା ଯେମିତି ଆମେ ବୃନ୍ଦାବନରେ ଠାକୁରଙ୍କର ଦର୍ଶନ କରି ଆସିଲୁ, ଅତି ସୁନ୍ଦର। ତାପରେ ଏଠିକାର ଫେମସ୍ ମାନେ ବିନା ପିଆଜ ରସୁଣ ବାଲା ଗୁପଚୁପ୍ ଖାଇଲୁ, ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା ଆମକୁ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବାଲେଶ୍ୱର ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନେ ଏମିତି ଆଉ ଭିଡ଼ିଓ ଆଉ ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେରି କାହିଁକି କରୁଛନ୍ତି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇଟା ପୁରା ଫ୍ରି। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.